ଜଳବାୟୁ ପରିବର୍ତ୍ତନ ହୋଇ ତାପମାତ୍ରା ବଢ଼ି ଚାଲିଛି। ବର୍ଷା ଋତୁରେ ଆବଶ୍ୟକ ବର୍ଷା ହେଉନାହିଁ। ଯଦି ବା ଅଧିକ ବର୍ଷା ହୁଏ, ତାହା ବନ୍ୟାର ରୂପ ଧାରଣ କରିଥାଏ। ଏହା ମାନବ ସଭ୍ୟତା ପାଇଁ ସତର୍କ ଘଣ୍ଟି ନିଶ୍ଚୟ। ତେବେ ଏହି ସଙ୍କଟରୁ ଉଦ୍ଧାର ପାଇବାକୁ ହେଲେ ବୃକ୍ଷରୋପଣ ହିଁ ଗୋଟିଏ ମାଧ୍ୟମ। ବୃକ୍ଷରୋପଣ କରିବା, ତାହାର ଯତ୍ନ ନେବା ଆଜି ସମସ୍ତଙ୍କ ପାଇଁ ବାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସ୍ଥିତ କବି ସମ୍ରାଟ ମିଡିଆ କ୍ଲବ 200 ଚାରା କରିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ଏକ ସଚେତନତା ରଥ ଉତ୍ତର ଘୁମସୁର ବନଖଣ୍ଡ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ସହର ପରିକ୍ରମା କରିଥିଲା। 40 ଜଣ ସାମ୍ବାଦିକ ଏହି ବାଇକ୍ ରାଲିରେ ସାମିଲ ହୋଇ ପ୍ଲାକାର୍ଡ ଧରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସହର ପରିକ୍ରମା କରି ରାଇପଲ୍ଲୀ ବ୍ରିଜଠାରେ ପହଞ୍ଚି ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତର ଘୁମସୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତି ଏବଂ ଦକ୍ଷିଣ ଘୁମସୁର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ମୁଜାଗଡ଼ ବନାଞ୍ଚଳ ଅଧିକାରୀ ବିମ୍ବାଧର ସାହୁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାପରେ ରାଇପଲ୍ଲୀ ଗ୍ରାମବାସୀ, ଭିଏସ୍ଏସ୍ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ବିଦ୍ୟାଳୟଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଉତ୍ତର ଓ ଦକ୍ଷିଣ ବନଖଣ୍ଡ ଅଧିକାରୀ ସହିତ ବନାଞ୍ଚଳ ଅଧିକାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟି ସଭାନେତ୍ରୀ ଯୋଗ ଦେଇଥିଲେ। କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ସମୟରେ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥିମାନଙ୍କ ସହ ବୃକ୍ଷପ୍ରେମୀ ଭାବେ ଶ୍ରୀମତୀ କନକଲତା ନାୟକଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଠିକ୍ ସେହିପରି ଉତ୍ତର ଘୁମସୁର ବନଖଣ୍ଡ ତରଫରୁ ସମସ୍ତ ସାମ୍ବାଦିକଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କ୍ଲବର ସମସ୍ତ ସଦସ୍ୟ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ଯାଇଥିଲା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କବି ସମ୍ରାଟ ମିଡ଼ିଆ କ୍ଲବ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଆନୁକୂଲ୍ୟରେ ରାସ୍ତା କଡ଼ରେ ଆମର ପ୍ରାୟ 200 ଗଛ ବନୀକରଣ ହେଲା। ତ ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଗଲା ଆଉ ସମସ୍ତେ ତାର ପ୍ରୋଟେକ୍ସନ୍ ନେବା ପାଇଁ ବୋଲିକି ସଂକଳ୍ପ କଲେ। ଆଉ ଏଇ ଯେଉଁ ପ୍ରୟାସଟା ହେଇଛି ଅତି ସୁନ୍ଦର, ଯେହେତୁ ଆମର ମିଡ଼ିଆ ଭାଇମାନେ ସମସ୍ତେ ଆସିକି ଉପସ୍ଥିତ ରହିକି ଏଇ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ତଥାପି ଅଜୟ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଏଇ ଯେଉଁ ଉତ୍ସବ ପାଇଁ କରିଛନ୍ତି ଏବଂ କେମିତି କ'ଣ ଆଜିର ଦିନଟି କେମିତି ଅନୁଭବ ହେଉଛି?
ଆଜି ଦିନରେ ଆମର ଗୋଟେ ରାଇପାଲି ପାଖରେ ହାଇସ୍କୁଲ ପ୍ରାଙ୍ଗଣରେ ଗୋଟେ ଆମର ଜନସଚେତନତା ଓ ବୃକ୍ଷରୋପଣ ଉପରେ ଗୋଟେ କର୍ମଶାଳା ହେଇଥିଲା। ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଆମର କେମିତି ବୃକ୍ଷ ରହିଲେ ଆମର ଜୀବଜଗତ କେମିତି ରହିବ ଆଉ ଆମର ସବୁଜିମା କେମିତି ବଢ଼ିବ, ତାପରେ ପ୍ରାଧାନ୍ୟ ଦିଆଯାଇଥିଲା। ଆଉ ସମସ୍ତଙ୍କୁ ବି ଗୋଟିଏ ଗଛ ମାଆଙ୍କ ନାଁରେ ଲଗାଇବା ପାଇଁ ବୋଲିକି ଅନୁରୋଧ କରାଯାଇଥିଲା। ଜନ୍ମଦିନରେ ଜଣେ ଜଣେ ତାଙ୍କର ବାରିପଟେ ବା ତାଙ୍କର ଯେଉଁ ଖାଲି ସ୍ଥାନ ଅଛି, ସେଇ ଜାଗାରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଠିକ୍ ଅଛି, ଧନ୍ୟବାଦ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।